ଅନୁଗୋଳ ଜିଲ୍ଲାର ୧୬ ନମ୍ବର ଜୋନ୍ ପାଇଁ ବିଜୟ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନା ଅନୁଯାୟୀ, ବିଜୟ ମାଝୀ ଆଜି ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା କଟକଣାକୁ ଦୃଷ୍ଟିରେ ରଖି ୧୬ ନମ୍ବର ଜୋନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ଯେ, କୋଶଳା ଜୋନ୍ରେ ବିଗତ ଦିନରେ ଯେଉଁ ସବୁ ସେବା ବାକି ରହିଛି ଏବଂ ଲୋକମାନଙ୍କର ସେବା ପାଇଁ ସେ ସବୁବେଳେ ଉପସ୍ଥିତ ରହିବେ ବୋଲି ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେମିତି କ'ଣ ରହିବ ଆପଣଙ୍କର ନିର୍ବାଚନ?
ଆମର ତ ଆଜି ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ତାଙ୍କର ପ୍ରେସ୍ ରିଲିଜ୍ରେ ସବୁ ଯେଉଁ ମାନେ ସବୁ ଆସେମ୍ବଲିର ଯେଉଁ ଜୋନ୍ ସେଗମେଣ୍ଟର ଯେଉଁମାନେ ସବୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ହେଲେ, ତାଙ୍କୁ ଘୋଷଣା କଲେ। ଘୋଷଣା କରିବା ପରେ ଆମର ୧୬ ନମ୍ବର ଜୋନ୍ ପାଇଁ, ଯେଉଁଟା କୋଶଳା ଜୋନ୍ କୁହାହେଉଛି, ତାର ହେଉଛି ପ୍ରାର୍ଥୀ ପତ୍ର ଆମର ବିଜୟ ମାଝୀ ମହୋଦୟଙ୍କୁ ତାଙ୍କୁ ଦିଆହେଇଛି। ସିଏ ତାଙ୍କ ପ୍ରାର୍ଥୀପତ୍ର ଆଜି ଏଠି ଦାଖଲ କଲେ। ବହୁତ ବଢ଼ିଆ ଉତ୍ସାହ ଅଛି, କାରଣ ସେଟା ତ ଆଗରୁ ବିଜେପିର ବି ଥିଲା, ମାନେ ଭଲ ପରଫର୍ମର ଥିଲା। ତେଣୁକରି ନିଶ୍ଚିତ ରୂପରେ ସେଇଠି ବିଧାୟକଙ୍କର ଗ୍ରାମ ମଧ୍ୟ, ତେଣୁକରି ଜୋରଦାର ଫାଇଟ୍ ହେବ ବୋଲି ଆମେ ଆଶା କରୁଛୁ।
ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ମାନ୍ୟ ସମୀର ମହାନ୍ତିଙ୍କର ଆଶୀର୍ବାଦରୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦରୁ ମୋତେ ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ହେବାର ସୁଯୋଗ ମୋତେ ଦିଆଯାଇଛି।
କେମିତି କ'ଣ ନମିନେସନ୍ ହେଲା, ଟିକେ କୁହନ୍ତୁ ଆଜ୍ଞା।
ମୁଁ ୧୬ ନମ୍ବର ଜୋନ୍ରୁ ନମିନେସନ୍ କରିଲି। ମୋର ଆଜି କୋଭିଡ଼ ନିୟମକୁ ମାନି ମୋର ସହଯୋଗୀକୁ ନେଇ ମୁଁ ଆଜି ନମିନେସନ୍ ଦାଖଲ କରିଛି।
ୟା ପରେ କ'ଣ ଆପଣଙ୍କର ପଦକ୍ଷେପ ରହିବ? କ'ଣ ପଦକ୍ଷେପ କ'ଣ କ'ଣ ରହିବ ଆଜ୍ଞା? ପଦକ୍ଷେପ।
କୋଶଳା ଜୋନ୍ରେ ବିଗତ ଦିନରେ ବିରୋଧୀ ଦଳର ସବୁବେଳେ ଏଠି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ଦେଖା ନଥାଏ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହିସାବରେ ଏବଂ ନିଜର ସାମାଜିକ କର୍ମୀ, ସମାଜର ସେବା କରିବାର ଯେଉଁ ଲକ୍ଷ୍ୟ ନେଇକରି ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଲୋକମାନଙ୍କର ସେବା ଓ ସମର୍ପଣ ଭାବ ନେଇକରି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଆଜି ଅବତୀର୍ଣ୍ଣ ହୋଇଛି।